ନମସ୍କାର, ଜୟ ଜଗନ୍ନାଥ। Good morning all of you. ଆଜିର ଏହି ସକାଳରେ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ 5ଟା ବାଜିଲାଣି, ରାତି ଆହୁରି ଅନ୍ଧାର ଅଛି, ତଥାପି ସମସ୍ତେ ଉଠିଗଲେଣି, ଲୋକ ଚଳପ୍ରଚଳ ହେଲେଣି। ଦାଣ୍ଡ ଓଳା ହେଉଛି ବୋଧେ। ଆଉ ମୁଁ 4ଟା ରାତିରୁ ସବୁ କାମ ଛିଡ଼େଇକିରି ଟିକେ ଚୁଟି କଲର୍ କରିଛି। ମୁଁ କେଉଁ ଚୁଟି କଲର୍ କରୁଛି ଆପଣ ତ ଭେରାଇଟି ରଙ୍ଗ ସବୁ ଜାଣିଥିବେ, କିନ୍ତୁ ମୁଁ ଗୋଟେ ନ୍ୟାଚୁରାଲ୍ ଜିନିଷ ରଙ୍ଗ କରୁଛି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି କେଉଁ ରଙ୍ଗ ମୁଁ କରୁଛି, କାହିଁକିନା ଆଗରୁ ବହୁତ କଲର୍ କରୁଥିଲି, ସେଗୁଡ଼ା ମୋ ଚୁଟି ଉପୁଡ଼ିଲା। ଆଉ ମାନେ ମୁଣ୍ଡ ଧୋଇଲା ଦିନ ବି ବହୁତ ସାରା ଚୁଟି ଛିଡ଼ିଲା। ତେଣୁ ମୁଁ ଆଉ ଗୋଟେ ଭଲ ମେହେନ୍ଦୀର ନ୍ୟାଚୁରାଲ୍ ଜିନିଷଟା କରୁଛି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଯିବା ଦାଣ୍ଡରେ କ'ଣ ଖଡ଼ ଖଡ଼ ଧଡ଼ ଧଡ଼ ଶୁଭିଲାଣି, କ'ଣ ଚାଲିଛି ଦେଖିବା। କ'ଣ ଚାଲିଛି ନା, ପିଲାମାନେ ବର୍ତ୍ତମାନ ଦାଣ୍ଡ ଓଳଉଛନ୍ତି। କ'ଣ ଚାଲିଛି ରେ? ଦାଣ୍ଡ ଓଳା ହେଉଛି। ମାର୍ଗଶିର ମାସ, ତେଣୁ ଏହି ମାସରେ ସବୁ ଝିଅମାନେ କ'ଣ କରନ୍ତି? ଦାଣ୍ଡ ଓଳାନ୍ତି। ଏଇଟା ଦାଣ୍ଡ ଓଳାନ୍ତି କାହିଁକିରେ? ଏଇଟା କେଉଁ ପର୍ବ ହୁଏ?
ଭାଇମାନଙ୍କ ପାଇଁ।
ଭାଇମାନଙ୍କ ପାଇଁ। ପୂର୍ଣ୍ଣମୀ ଦିନ କ'ଣ କିରେ? ପୂର୍ଣ୍ଣମୀ ଦିନ ଏଇଟା ଉଜୁଆ ହେବା ନା କ'ଣ? ପଣ୍ଡୁ ପୂର୍ଣ୍ଣମୀ। ପଣ୍ଡୁଙ୍କ ବିଷୟରେ ମଧ୍ୟ ଗୋଟେ ବହୁତ ଷ୍ଟୋରି ଅଛି, କେବେ ସମୟ ପାଇଲେ କହିବି। ପଣ୍ଡୁ ପୂର୍ଣ୍ଣମୀ ହେଇଛି, ସବୁ ଓଳଉଛନ୍ତି। ଏଠି ଆଉ ଗୋଟେ ଝିଅ ବସିଛି, ଦେଖିଲେ? ଏଟା ଝିଅ ନା ପୁଅ? ମୁହଁ ଲୁଚେଇ ଦଉଛି, ମୁହଁ ଲୁଚେଇ ଦଉଛି। ହେଇଛି। ଏଇ ମୁହଁ ଦେଖା, ମୁହଁ ଲୁଚେଇ ଦଉଛି। ଆକୁ ନିଦ ନାହିଁ, ଇଏ ସବୁଦିନ 4ଟା ରାତିରୁ ଉଠିଯିବ। ମୁଁ ଉଠିଲା ମାନେ କି ସିଏ ଉଠିକି ତାର ଦାଣ୍ଡ ଓଳେଇକିରି ଏଠି ଲିପା ଲିପି କରିଛି। ହେଇଛି, ସବୁ ଲିପା ଲିପି କରିକିରି ପୁରା ପ୍ରସ୍ତୁତ କରିସାରିଛି। ତାପରେ ହେବ ମୁରୁଜ ପକେଇବେ, ତାପରେ ଭୋଗରାଗ ହବ। ଗୋଟେ ମଜା ଆଉ ଛୋଟ ପିଲାଙ୍କର। ଆଗେ ତ ବହୁତ ଜୋରରେ ଏଇଟାକୁ ପାଳନ କରୁଥିଲେ ଲୋକମାନେ, ଏଇ ଝିଅମାନେ ସବୁ ପାଳନ କରୁଥିଲେ। ଦାଣ୍ଡରୁ ମାନେ ରାତି 4ଟାରୁ ଉଠି ହୁଳହୁଳି ପକେଇ ଓଳଉଥିଲେ, ଲୋକମାନେ ସବୁ ତାଙ୍କ ହୁଳହୁଳି ଶବ୍ଦରେ ଉଠିଯାଆନ୍ତି। ଏବେ ଆଉ ନାହିଁ ଏ ପ୍ରଥା, ଆସ୍ତେ ଆସ୍ତେ ଲୋପ ପାଇଲାଣି। ଟାଉନରେ ତ ହେଉନି ବିଶେଷ, କିନ୍ତୁ ଏ ଗାଁ ଗହଳିରେ ଟିକେ ବଞ୍ଚି ରହିଛି ଏ ପର୍ବଟା। ଯାହା ହଉ, ପିଲାମାନଙ୍କର ଆଗ୍ରହ ଅଛି, ଖୁସି ଲାଗୁଛି। ହେଲା।
ତୁ ତ କ'ଣ ମୋବାଇଲରେ ଭିଡ଼ିଓ କରୁଛୁ? ଆରେ ସେ ଅଳିଆ ଗୁଡ଼ା କାଗଜ କି ଅଳିଆ ପଟେ ଗୋଟେ ଦାଣ୍ଡ ଅଳିଆ।
କେତେ ଅଳିଆ ଚାଲିଛି। ଆଉ BMC ବାଲାକୁ ଦରକାର ପଡ଼ିବନି ରାସ୍ତା ସଫା କରିବାକୁ, ଆମ ପିଲାମାନେ ସଫା କରିଦେଉଛନ୍ତି। ଦେଖନ୍ତୁ, ରାତି ପୁରା ଅନ୍ଧାର ଅଛି, କିନ୍ତୁ ଆଙ୍କର ଆଗ୍ରହ ବହୁତ ଜୋରରେ ଅଛି, ଓଳା ଓଳି କରୁଛନ୍ତି। ସମସ୍ତେ ଶୋଇଛନ୍ତି, ଅଳ୍ପ ଅଳ୍ପ ଲୋକ ଉଠିଗଲେଣି। ଆଡ଼େ ଆସରେ। କ'ଣ କହୁଛନ୍ତି? ଲଘୁଚାପ ହବ, ପବନ ବି ଦଉଛି, ସୁଲସୁଲ ପବନ, ଥଣ୍ଡା ଲାଗୁଛି।
ସିଆଡୁ ସିନା ଇଆଡୁ ସିନା ଓଳେଇକିରି ସିଆଡେ।
ସିଏ ହେଲା ଆମ ସାହି ବା। ଠିଆ ହୁଅ ତିନି ଜଣ।
ବାଲି ଗୁଡାକ ରାତି ଦିଆ କହିଲେ।
କି ଧୂଳି ଉଡ଼ୁଛି ରାସ୍ତାରେ! ମୋ ମୁଣ୍ଡରେ ସବୁତକ ଧୂଳି ପଶିବ। ମୋ ସଫା ମୁଣ୍ଡକୁ ଆଜି ମଳି କରିଦେବେ।
ଏଇଟା ହେଲେ ରାତି ଦିଆ କହିଲେ।
ତୁ ରହ, ଧୂଳି ଉଡ଼ାନା, ପାଉଡର ସମସ୍ତେ ମାରିକି ଆସ।
ଏହାପରେ ପିଲାମାନେ ଆସିକି ପହଞ୍ଚିଗଲେ ଓଳେଇକିରି। କେତେବେଳେ ଉଠିଲଣି?
ଆମେ 5ଟା।
5ଟାରୁ। ନିଦ ନାହିଁ ନା?
ନା।
କେତେ ଦିନଠୁ ଏମିତି କଲଣି?
ଆମେ 15 ଦିନ ଖଣ୍ଡେ ହବ।
15 ଦିନଠୁ କଲଣି ନା? ଆଉ କେତେ ଦିନ ଚାଲିବ?
ଆହୁରି 15 ଦିନ।
ସରିବ କେବେ?
ପଣ୍ଡୁ ପୂର୍ଣ୍ଣିମା।
ପଣ୍ଡୁ ପୂର୍ଣ୍ଣିମା। ହଉ, ତମେ 3 ଜଣ ନା ଆଉ କିଏ ଉଠନ୍ତି?
ଆଉ 2 ଜଣ ଅଛନ୍ତି ଯେ ତାଙ୍କ ଦେହ ଭଲ ନାହିଁ।
ତାହେଲେ ପିଲାମାନେ ବଢ଼ିଆ ଭାବରେ ଦିଶୁଥିଲାଟି ତମର। ଆଉ ଏଇଠି ଗୋଟେ ତ ଝିଅ ବସିଛି, ଆଉ ସିଏ ଆମର ଝିଅ ହେଲା, ମୁହଁ ଲୁଚେଇ ଦେଉଛି, ତାକୁ ଲାଜ ମାଡ଼ୁଛି। ହଉ, ଆପରେ କ'ଣ ସେ କରିବେ ପୂର୍ଣ୍ଣମୀ ଦିନ ଆମେ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ରହୁଛି, ଆଜି ବହୁତ ସାରା କାମ ଅଛି। ରବିବାର ହେଲେ ମଧ୍ୟ ଆଜି ସ୍କୁଲରେ ମିଟିଂ ଅଛି ଆଉ ବହୁତ ସାରା କାମ ଅଛି। ଧନ୍ୟବାଦ, ଜଗନ୍ନାଥ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।